ଦିନକ ପରେ ଅର୍ଥାତ୍ ମେ 15ରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଏହା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ପୂର୍ବରୁ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତଙ୍କ ଗତକାଲିଠୁ RTPCR test ଆରମ୍ଭ ହୋଇଛି। RTPCR report negative report ଥିବା ସେବାୟତ ହିଁ ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣରେ ସାମିଲ ହୋଇପାରିବେ। 3 ଦିନ ଧରି ପ୍ରତ୍ୟହ 200 ସେବାୟତଙ୍କର କୋଭିଡ ପରୀକ୍ଷା କରାଯିବ। ବାହାର ଚନ୍ଦନ ଯାତ୍ରା ସମୟରେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଦୈନନ୍ଦିନ ଚନ୍ଦନ ଯାତ୍ରା ନୀତିକାନ୍ତି ପାଇଁ ସେବାୟତଙ୍କ ସଂଖ୍ୟା ଧାର୍ଯ୍ୟ କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଡିଟେଲରେ ଆମ ଦର୍ଶକଙ୍କୁ କହିବେ ଚନ୍ଦନ ଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି ପ୍ରଶାସନ?
ଦୋଳେଚ ଦୋଳ ଗୋବିନ୍ଦ ଚାପେଚୁ ମଧୁସୂଦନମ ରଥେ ତୁ ବ୍ରାହ୍ମଣମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ଚାପରେ ଅର୍ଥାତ୍ ଜଳକ୍ରୀଡ଼ା ସମୟରେ ମଧୁସୂଦନ ରୂପରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ଅଛୁ ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ ସମ୍ପୂର୍ଣ୍ଣ ଭାବରେ ସଜେଇ ରହିଛି। ମହାପ୍ରଭୁ ଜଳକ୍ରୀଡ଼ା କରିବାକୁ ଥିବା ନନ୍ଦା ଏବଂ ଭଦ୍ରା ଚାପ ତାହା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ପ୍ରଭୁଙ୍କ ଆଗମନୀକୁ। 15 ତାରିଖ ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ମଣି ବିମାନରେ ଝୁଲି ଝୁଲି ଶ୍ରୀମନ୍ଦିରରୁ ବାହାରି ଆସିବେ ଏବଂ ଏହି ନରେନ୍ଦ୍ର ସରୋବରକୁ ଆସିବା ପରେ ଏଠାରେ ଆବଶ୍ୟକ ନୀତି ସମାପନ ପରେ ଏଇ ଯେଉଁ ନନ୍ଦା ଓ ଭଦ୍ରାଚାପ ପ୍ରସ୍ତୁତ ହୋଇ ରହିଛି, ତା ଦେହରେ ନରେନ୍ଦ୍ର ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିବେ। ଏହି ଦୃଷ୍ଟିରୁ ଜଳକ୍ରୀଡ଼ା କରନ୍ତି। ଆପଣ ଜାଣିଛନ୍ତି ଗ୍ରୀଷ୍ମ ଋତୁ ଚାଲିଛି, ମାନବୀୟ ଲୀଳାଖେଳାର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଯେଭଳି ଭାବରେ ମଣିଷ ଖରାରୁ କଷ୍ଟ ଅନୁଭବ କରେ, ଗୁଳୁଗୁଳି ହୋଇଥାଏ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଅତ୍ୟନ୍ତ କଷ୍ଟରୁ ନିବାରଣ ପାଇଁ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିଥାନ୍ତି। ଆପଣ ଜାଣିଛନ୍ତି ଗତ ବର୍ଷ ଯେଉଁଭଳି ଭାବରେ କରୋନା ମହାମାରୀ ପାଇଁ ମହାପ୍ରଭୁଙ୍କର ଯେଉଁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ତାହା ଏହି ନରେନ୍ଦ୍ର ପୁଷ୍କରିଣୀରେ ହୋଇପାରିନଥିଲା। ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିରରେ କୁଣ୍ଡ ନିର୍ମାଣ କରାଯାଇ ସେଠାରେ ହିଁ ଜଳକ୍ରୀଡ଼ା ନୀତି ସମାପନ କରାଯାଇଥିଲା। ସେଭଳି ଭାବରେ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ମଧ୍ୟ ଅନୁକୂଳ କରାଯିବ। ଗତକାଲି ଏହି ସ୍ଥାନକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଆସି ଅନୁଧ୍ୟାନ କରିଥିଲେ ଏବଂ ଯାହା ସୂଚନା ମିଳିଛି, ଯେଉଁ 15 ତାରିଖ ଦିନ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ଯାହାକି 21 ଦିନ ଧରି ଚାଲିବ, ଏହି ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଯେହେତୁ ଜନବସତି ଅଞ୍ଚଳ ଅଛି ଏବଂ ଗତ ବର୍ଷ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏଇ ଯେଉଁ ଜଳକ୍ରୀଡ଼ା ଦେଖିବାରୁ ବଞ୍ଚିତ ହୋଇଥିଲେ, ତେଣୁ କାଳେ କୌଣସି ଜନସାଧାରଣ ଉତ୍ସୁକ ହୋଇ ଏହି ସ୍ଥାନକୁ ପଳାଇ ଆସିବେ। ଯଦିଓ ସେ ସମୟରେ ସଟ୍ଡାଉନ୍ ରହିଛି ଏବଂ 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଆପଣଙ୍କର ଲକଡାଉନ୍ ମଧ୍ୟ ବଳବତ୍ତର ରହିଛି, କିନ୍ତୁ ତଥାପି ତାକୁ ଏଡ଼ାଇବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଏ ନେଇକରି ଘନ ଘନ ବୈଠକ କରାଯାଇଛି। ଛତିଶା ନିଯୋଗର ସମସ୍ତ ସଦସ୍ୟ ମଧ୍ୟ ସହମତି ଯୋଗାଇଛନ୍ତି। ସର୍ବାଧିକ 50ରୁ 65 ଜଣ ସେବାୟତଙ୍କୁ ନେଇକି ହିଁ ମହାପ୍ରଭୁଙ୍କର ଏହି ବାହାର ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ଅନୁକୂଳ ନୀତି ସମାପନ କରାଯିବ।
ପ୍ରଶାସନ ପକ୍ଷରୁ ଏଠି ଟେଷ୍ଟିଂକୁ ମଧ୍ୟ ଅଧିକ ଫୋକସ୍ କରାଯାଉଛି, କାରଣ ଅନେକ ସଂଖ୍ୟକ ଏଠି ସେବାୟତ ରହିବେ, ଯେଉଁ ତାଲିକାଭୁକ୍ତ କରାଯାଇଛି ସେବାୟତ ସେମାନେ ହିଁ ସ୍ଥାନ ପାଇବେ। କିନ୍ତୁ ଟେଷ୍ଟିଂ ଯଦି ଠିକ୍ ଢଙ୍ଗରେ ନ ହେବ ସଂକ୍ରମଣ ବଢ଼ିପାରେ, ସେଥିପାଇଁ ପ୍ରଶାସନ ଏବେ ଟେଷ୍ଟିଂକୁ ଟିକେ ଆଗକୁ ବଢ଼େଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ସେବାୟତ ଟେଷ୍ଟିଂ ଅଭିଯାନରେ ବା ତାଙ୍କର ଟେଷ୍ଟ କରାଯାଇଛି, କିଛି ଖବର ରହୁଛି କି? ଆଉ କେତେ ଜଣଙ୍କର ବାକି ଅଛି?
ପ୍ରବୀଣ, ଦେଖନ୍ତୁ, ଗତକାଲି 200 ଜଣ ସେବାୟତ ଯେଉଁମାନେ କି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣରେ ଜଡ଼ିତ ଅଛନ୍ତି, ସେମାନଙ୍କର RTPCR test କରାଯାଇଥିଲା ଏବଂ ଆଜି ମଧ୍ୟ 200 ଜଣ ସେବାୟତଙ୍କର ଟେଷ୍ଟ କରାଯିବ। ଆସନ୍ତାକାଲି ମଧ୍ୟ 200 ଜଣ ସେବାୟତଙ୍କର ଟେଷ୍ଟ କରାଯିବ। ଏହିପରି ସର୍ବମୋଟ 600 ଜଣ ସେବାୟତଙ୍କର ପରୀକ୍ଷା କରାଯିବ, ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ରଥ ନିର୍ମାଣ ନୀତି ସହିତ ଜଡ଼ିତ। ଏବଂ ଆପଣ ଜାଣିଛନ୍ତି ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ ରହିଛନ୍ତି ସେମାନଙ୍କୁ ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯିବ। ଏ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରାଯାଉଛି ଯେଉଁଭଳି ଭାବରେ ଛତିଶା ନିଯୋଗର ସମସ୍ତ ସେବାୟତ ସହଯୋଗ ଯୋଗାଇଛନ୍ତି, ତେଣୁ ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ଚଳିତ ବର୍ଷ କୋଭିଡ କଟକଣା ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହିଁ ଅନୁଷ୍ଠିତ ହେବ। ଭକ୍ତ ଶୂନ୍ୟ ରହିବ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। 144 ଧାରା ଜାରି ହେବ 21 ଦିନ ବ୍ୟାପୀ ଏହି ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ଯେଉଁ ତାଙ୍କର ମାନବୀୟ ଲୀଳାଖେଳା କରୁଛନ୍ତି ସେଠାରେ ଜଳକ୍ରୀଡ଼ା କରିବେ। ଏଇ ଯେଉଁ ମହାନ ପରମ୍ପରା, ଯଦିଓ ଭକ୍ତମାନେ ସିଧାସଳଖ ଦେଖିପାରିବେ ନାହିଁ, କିନ୍ତୁ ଟେଲିଭିଜନ ମାଧ୍ୟମରେ ଘରେ ବସି ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତିକୁ
ଘରେ ବସିକିରି ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ା ନୀତିକୁ ସମସ୍ତେ ଦେଖିପାରିବେ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।